ଚନ୍ଦନ ପୋଖରୀ, ପବିତ୍ର ଚନ୍ଦନ ପୋଖରୀ, ମା ଯେଉଁଠି ଚାପ ଖେଳନ୍ତି। ଆଉ କିମ୍ବଦନ୍ତୀ ବି ଅନେକ କଥା କୁହେ କି ଯେତେବେଳେ କଳା ପାହାଡ଼ କ୍ରୋଧବଶତଃ ସମଗ୍ର ଓଡ଼ିଶାରେ ଯେତେ ମନ୍ଦିର ଥିଲା, ଯେତେ ଦେବାଦେବୀ ଥିଲେ, ସମସ୍ତଙ୍କୁ କ୍ଷୁଣ୍ଣ କରିବା ପାଇଁ, ସମସ୍ତଙ୍କୁ ଭାଙ୍ଗି ଚୁରମାର କରିଦେବା ପାଇଁ, ମନ୍ଦିର ଭାଙ୍ଗିଦେବା ପାଇଁ ଯେତେବେଳେ ଆସୁଥିଲା, ସେ ସମୟରେ କ'ଣ କଥା କ'ଣ ଥିଲା କି ଏଇଠି ମା ଆସିକି ନିଜେ ଗୋଟିଏ ବ୍ରାହ୍ମଣୀ ବେଶରେ, ବିଧବା ବ୍ରାହ୍ମଣୀ ବେଶରେ ଆସି ଲୁଚିଥିଲେ। କିନ୍ତୁ ଘଟଣାଟି ଅନ୍ୟ ଏକ କଥା ମଧ୍ୟ କୁହାଯାଏ କି ଯେତେବେଳେ ମୁଁ ପଢ଼ିଲି ଜଗତସିଂହପୁର ଇତିହାସ ବର୍ତ୍ତମାନ, ତ ସେ ସମୟର କଥା କି ସେଥିରେ ଲେଖା ଅଛି କି ଜଣେ ସେବାୟତ ସେ ନିଜକୁ ନାରୀ ବେଶରେ ମାଆଙ୍କୁ ଗୋଟେ ଗଉଣୀରେ ପୂରେଇକି ନେଇ ଆସିଥିଲେ। ହୁଏତ ତାହା ବି ଠିକ୍ ହେଇପାରେ, କିନ୍ତୁ ମାଆଙ୍କର ଅନେକ ଅଲୌକିକତା ରହିଛି। ଅନେକ ଲୋକ ମଧ୍ୟ ଏଠି ଆସି ନିଜ ଭକ୍ତି ବଳରେ ନିଜ ମାଆଙ୍କୁ ଆରାଧନା କରି ମାଆଙ୍କ ସାନ୍ନିଧ୍ୟ ମଧ୍ୟ ପାଇପାରିଛନ୍ତି। ଅନେକ ସାଧକ ମଧ୍ୟ ସାଧନା ଶିଖରରେ ପହଞ୍ଚିଛନ୍ତି। ଗୋଟେ ଜ୍ୱଳନ୍ତ ଉଦାହରଣ ହେଉଛି ଆମର ଶୂଦ୍ରମୁନି ସାରଳା ଦାସ। ତାଙ୍କୁ ଯଦି ଆମେ ଲକ୍ଷ୍ୟ କରିବା, ସାରଳାଙ୍କ ବିନା ସେ କିଛି ନୁହଁ ବୋଲି ସବୁ ପଦରେ ସେ ନିଜକୁ କହିଛନ୍ତି। ତ ଏହା ଅତ୍ୟନ୍ତ ଏକ ମାଆଙ୍କର ଆଶୀର୍ବାଦ ନିଶ୍ଚିନ୍ତ କୁହାଯିବ। ଏ ମାଟି କୁହାଯିବ ବାଣୀକ୍ଷେତ୍ର ମାଟି, ଯେଉଁ କଳା ସଂସ୍କୃତିର ମାଟି, ଯେଉଁଥିରେ କି ମାଆଙ୍କର ଭୂମିକା ସବୁବେଳେ ଶୀର୍ଷରେ। ଏଇଠି ମନ୍ଦିରର ମା ଶାରଳାଙ୍କର ମୁଖ୍ୟ ଦ୍ୱାର। ମୁଖ୍ୟ ଦ୍ୱାର ବର୍ତ୍ତମାନ ଆପଣ ଦେଖିପାରୁଥିବେ। ଏଇଠି ଜିନିଷଟି ହେଉଛି ବର୍ତ୍ତମାନ ମା ମନ୍ଦିର ଭିତରେ ଅଛନ୍ତି। ମାଲୋ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମର ମା ଶାରଳାଙ୍କ ପୀଠରେ ଜୋରଦାରରେ ଏଥର ଭାବେ ହେଉଛି। ପ୍ରତିବର୍ଷ ପରି ମଧ୍ୟ ଏଥର ପଣା ସଂକ୍ରାନ୍ତି ଅତ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ପାଳନ କରାଯାଉଛି। ଆରକ୍ଷୀ ଭାଇମାନେ ମଧ୍ୟ ଅଛନ୍ତି। ଏଇ ଯେଉଁ ଜାଗାରେ ମୁଁ ଛିଡ଼ା ହେଇଛି, ପର୍ଟିକୁଲାରଲି ଏଇ ଜାଗା ବିଷୟରେ ଯଦି ମୁଁ କହିବାକୁ ରଖିବାକୁ ଚାହିଁବି, ଏଇଟା ହେଉଛି ପାଦୁକ କୁଣ୍ଡିଆ। ଆଉ ଏ ପାଦୁକ କୁଣ୍ଡିଆ ପାଖରେ ବିଶେଷତ୍ୱ ହେଉଛି, ଆପଣ ଯଦି ଦେଖିବେ, ଟିକେ ପାଖକୁ ଗଲେ ଜଣାପଡ଼ିବ, ମାଆଙ୍କର ଯେଉଁ ଆକ୍ଚୁଆଲି ଯେଉଁ ବସିଛନ୍ତି, ଯେଉଁ ମନ୍ଦିର ଭିତରେ ଯେଉଁ ମା ଯେଉଁ ବସିଛନ୍ତି, ମାଆଙ୍କର ଯେଉଁ ପ୍ରତିମୂର୍ତ୍ତି ଅଛି, ତାଙ୍କ ଫେସ୍ଟି ଏଇ ଆଡ଼କୁ ମାନେ ଚାହିଁକି ଅଛି, ମାଆଙ୍କ ମୁଖଟି ଏଇ ଆଡ଼କୁ ଅଛି। ଯଦି ଆପଣମାନେ ଯଦି ଥରେ ଯାଇ ମନ୍ଦିର ଭିତରେ ଦର୍ଶନ କରିବେ, ତାହେଲେ ଜାଣିପାରିବେ। ଆଉ ଏଇ ପାଦୁକ କୁଣ୍ଡିଆର ଅନେକ ମାହାତ୍ମ୍ୟ ଅଛି। ଏଇଠି ଅନେକ ଭକ୍ତ ଆସି ମାଆଙ୍କୁ ଦର୍ଶନ କରିକି ଯାଆନ୍ତି। ଏଇଠି ଅନେକ ଭକ୍ତ ଆସି ମାଆଙ୍କ ପାଦୁକ ପାଆନ୍ତି। ଏଇଠି ମଧ୍ୟ ଦୀପ ଲାଗିଛି, ଦୀପ ଜଳାନ୍ତି। ଏଇଟା ହେଉଛି ମାଆଙ୍କର, ଯଦି ଦେଖିବେ ମନ୍ଦିର ଭିତରେ ବସୁଥିବେ, ମାଆଙ୍କର ବାମ ପାର୍ଶ୍ୱକୁ, ଏଇ ମନ୍ଦିରର ବାମ ପାର୍ଶ୍ୱରେ ଏଇଠି ଏଇ କୋଣଟି ପାଦୁକ କୁଣ୍ଡିଆ ଅଛି। ଆଉ ସେଇଟା ତ ଆପଣ ଦେଖିପାରୁଥିବେ, ସେ ଯେଉଁ ଫୋକସ୍ ଯେଉଁଠି କରୁଛି, ସେଇଟା ହେଉଛି ଫ୍ରଣ୍ଟ ସାଇଡ଼୍, ଯେଉଁଠି ମାଆଙ୍କର ମେନ୍ ଧୂପ ଦୀପ କାର୍ଯ୍ୟକ୍ରମ ହୁଏ, ଯେଉଁଠି ମାଆଙ୍କୁ ସାମ୍ନା ମନ୍ଦିର ଭିତରେ ପଶୁ ପଶୁ ଦର୍ଶନ କରାଯାଏ। ଏଠି ପାଦୁକ କୁଣ୍ଡିଆଟି। ଏଇଟା ହେଉଛି ଭୋଗ ଦୋକାନ, ଭୋଗ, ଦୀପ, ନଡ଼ିଆ, କଦଳୀ ଦୋକାନ। ଏଇଟା ଟିକେ ପଛକୁ ପଳେଇଛି। ଏବେ ଯେଉଁ ଜାଗାଟା ଆପଣ ଦେଖୁଛନ୍ତି, ଏଇ ଜାଗାରେ ଆଗରୁ ଥିଲା, ଯେଉଁଠି ବର୍ତ୍ତମାନ ଏ ଦୋକାନ ଗୁଡ଼ାକ ହେଇଛି ଆପଣ ଦେଖିପାରୁଛନ୍ତି, ସେଇଠି ଆଗରୁ ଥିଲା ଭୋଗ ଦୋକାନ, ନଡ଼ିଆ ଦୋକାନ। ଏବେ ଟିକେ ପଛକୁ ପରେ ତ କାମ ହେଇଛି, ମନ୍ଦିର କାମ, ପରିସର ଟିକେ ବଢ଼ା ହେଇଛି, ଏଇଟା ପଛକୁ ଟିକେ ଯାଇଛି। ଦେଖିପାରୁଥିବେ ଶୂଦ୍ରମୁନି ସାରଳା ଦାସଙ୍କର ସ୍ମୃତି ସ୍ତମ୍ଭ ଆପଣମାନେ ସେଠି ଦେଖିପାରୁଥିବେ, ଯେଉଁଟାକି ହରେକୃଷ୍ଣ ମହତାବ ତତ୍କାଳୀନ ଓଡ଼ିଆ ସାହିତ୍ୟର ସ୍ରଷ୍ଟା ଶୂଦ୍ରମୁନି ସାରଳା ଦାସଙ୍କ ସ୍ମୃତି ସ୍ତମ୍ଭ ଯାହା ସ୍ଥାପିତ ହୋଇଛି ହରେକୃଷ୍ଣ ମହତାବଙ୍କ ଦ୍ୱାରା। ସେ ସମୟରେ ପ୍ରଧାନମନ୍ତ୍ରୀ ଥିଲେ ଓଡ଼ିଶାର। ଆପଣ ଦେଖିପାରୁଥିବେ ସାରଳା ଦାସଙ୍କ ମୂର୍ତ୍ତି ମଧ୍ୟ। ଏଇ ଯେଉଁ ମନ୍ଦିରଟି ଆପଣ ଦେଖୁଛନ୍ତି, ଏଇଟା ଆକ୍ଚୁଆଲି ଯେତେବେଳେ ପ୍ରଭୁ ବଳଭଦ୍ରଙ୍କର ଦାରୁ ଏଇଠି ମିଳିଥିଲା, ସେ ସମୟରେ ଏଇଠି ଗୋଟିଏ ଗଛ ଥିଲା, ଲିମ୍ବ ଗଛ, ଯେଉଁଟାକି ଆମର ଯାଇ ବର୍ତ୍ତମାନ ବଳଭଦ୍ରଙ୍କର ଦାରୁ ବା ପ୍ରଭୁ ବଳଭଦ୍ର ଯେଉଁଥିରେ ବର୍ତ୍ତମାନ ଅଛନ୍ତି, ଗଢ଼ା ହୋଇଛନ୍ତି, ଏଇ ଜାଗାରୁ ହିଁ ଯାଇଥିଲା ସେ ଦାରୁ। ଆଉ ତା ପରବର୍ତ୍ତୀ ସମୟରେ ଏଇ ଜାଗାରେ ଏକ ମନ୍ଦିର ନିର୍ମାଣ କରାଯାଇଛି। ଓଡ଼ିଶାର ସମସ୍ତ ମନ୍ଦିରକୁ ସୌନ୍ଦର୍ଯ୍ୟକରଣ କରାଯାଉଛି। ଏଇସବୁ ଜାଗା ଖୁବ୍ କମ୍ ଦିନ ମଧ୍ୟରେ ସୌନ୍ଦର୍ଯ୍ୟକରଣ କାମ ଆରମ୍ଭ ହୋଇଯିବ। ଦେଖନ୍ତୁ, ଆରମ୍ଭ ହେଇଗଲାଣି କନଷ୍ଟ୍ରକ୍ସନ୍। ଆପଣ ପଛପଟ ଦେଖିପାରୁଥିବେ। ଏସବୁ ଏବେ ଇଏ ପାଇଁକି ଉଠା ଦୋକାନ ଗୁଡ଼ିକ ପଡ଼ିଛି। ଖୁବ୍ ଶୀଘ୍ର ଏଗୁଡ଼ାକ ପୁଣି ଉଠିଯିବେ କାଲି ପରଦିନ ଗଲାବେଳକୁ। ଆଉ କାମ ମଧ୍ୟ ଏ ମାର୍କେଟ କମ୍ପ୍ଲେକ୍ସ ଏଇଠି ଆଗରୁ ଗୋଟେ ଥିଲା, ଯେଉଁଟାକି ସେଟାକୁ ସିଫ୍ଟ ହେଇଯିବ, ଆଉ ଏଇ ଲେଫ୍ଟ ସାଇଡ଼କୁ ସିଫ୍ଟ ହେଇଯିବ। ଦେଖିବା, ଆଉ ସେତେବେଳକୁ ନିଶ୍ଚିତ ଭାବରେ ସୁନ୍ଦରୀକରଣ ହେଇସାରିଥିବ ମନ୍ଦିର। ମୁଁ ଆସିଲି ସନ୍ଧ୍ୟାବେଳକୁ, ଗୋଟେ ଭଲ ଜିନିଷ ମିସ୍ ହେଇଗଲା। ମିସ୍ ହେଇଗଲା କ'ଣ, ପ୍ରବଳ ଖରା ପାଇଁ ମୁଁ ବାହାରି ପାରିଲିନି ଘରୁ। ଜିନିଷଟି ହେଉଛି ଝାମୁ ଯାତ୍ରା, ଯେଉଁଟା କୁହନ୍ତି ଆମର ଘଣ୍ଟ ପାଟୁଆଙ୍କର ଯେଉଁ ନୃତ୍ୟ ରହିଥାଏ, ଯେଉଁ ନିଆଁରେ ଚାଲନ୍ତି, ସେଇଟା ଆମେ ଏଇ ବର୍ଷ, ମୁଁ ଯଦି ଆର ବର୍ଷକୁ ଆସିବି, ନିଶ୍ଚିତ ଭାବରେ କରିବି। ଆପଣମାନେ ମଧ୍ୟ ଦେଖିପାରିବେ ବିଭିନ୍ନ ସାଇଟ୍ରୁ ମଧ୍ୟ ଏ ଝାମୁ ଯାତ୍ରା ବିଷୟରେ ମଧ୍ୟ ଆପଣମାନେ ପଢ଼ିପାରିବେ, ଆର୍ଟିକଲ୍ସ ବିଭିନ୍ନ ସାଇଟ୍ରେ ଅଛି। ତ ଠିକ୍ ଅଛି, ଆମେ ଦେଖା ହେବା। ତ ଆଜି ଟିକେ ବୁଲା ହେଲା ମା ଶାରଳାଙ୍କ ପାଖରେ, ଚାଟ୍ ଟିକେ ଖିଆ ହେଲା, ଏବେ ଟିକେ ଲସି ଖାଇକି ଫେରିବୁ। ଜୟ ମା ଶାରଳା।